ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଖୋର୍ଦ୍ଧା ଜିଲ୍ଲା SSD department ତରଫରୁ ଆସିଯାଇଛି ଆଶ୍ରମ ସ୍କୁଲରେ ଶିକ୍ଷକ ନିଯୁକ୍ତି। ତ ଦେଖନ୍ତୁ, ଏ ହେଉଛି ଆପଣମାନଙ୍କର ଯାହାକି official notice, Office of the Collector and District Magistrate, Khordha. ତ ଦେଖନ୍ତୁ, ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ଟୋଟାଲ୍ ଆପଣମାନଙ୍କର ଯେଉଁ ଭ୍ୟାକେନ୍ସି ରହିଛି, ଡ୍ୟୁଟିଜ୍, ରେସ୍ପନ୍ସିବିଲିଟି, ଏଲିଜିବିଲିଟି କ୍ରାଇଟେରିଆ, ଆପଣମାନଙ୍କର ଏଜ୍ ଲିମିଟ୍ କ'ଣ କ'ଣ ସବୁ ରହିଛି, ସବୁ ଆମେ ଏବେ ଡିସ୍କସନ୍ କରିବା। ତ ଦେଖନ୍ତୁ, ସର୍ବପ୍ରଥମେ ଯାହାକି ଆପଣଙ୍କର ରହିଛି ଖୋର୍ଦ୍ଧା for hiring of 20 number of guest teacher in the ashram school। ଠିକ୍ ଅଛି। ତ ଆପଣଙ୍କର ଟୋଟାଲ୍ 20 ଗୋଟି ପୋଷ୍ଟ ରହିଛି ଗେଷ୍ଟ ଟିଚର ହିସାବରେ ଆପଣଙ୍କର ଖୋର୍ଦ୍ଧା ଜିଲ୍ଲା ପାଇଁ, ଯାହାକି ମାନେ ଗେଷ୍ଟ ଟିଚର ହିସାବରେ ଆପଣମାନେ ନିଯୁକ୍ତି ପାଇବେ। ତ ଦେଖନ୍ତୁ, ଆପଣମାନଙ୍କର ଯାହାକି କିପରି ଆପଣମାନେ ଆପ୍ଲାଏ କରିବେ। ତ ଏଇଠାରେ ରହିଛି ଦେଖନ୍ତୁ, plain paper, apply in the plain paper to the District Welfare Officer, Khordha, Old Collector Building, Khordha, post district ଦେଇଛି, ଆପଣଙ୍କର ପିନ୍ ଦେଇଛି। ତ ଯେଉଁମାନେ ଚାହୁଁଛନ୍ତି, ଯଦି +2 ୱିଥ୍ ଯଦି ସିଟି କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଆଉ ଦେଖନ୍ତୁ, ଆପଣମାନେ ପ୍ଲେନ୍ ପେପରରେ ନିଜେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବେ ଆଉ ତାକୁ ଆପଣମାନେ ପୋଷ୍ଟ କରିବେ। ଆପଣଙ୍କର ଆଡ୍ରେସ୍ ମଧ୍ୟ ଏଠାରେ ଦିଆଯାଇଛି, ଯାହାକି ଖୋର୍ଦ୍ଧା, Old Collector Building, Khordha, post, district, pin, ଏଇ ସବୁ ଗୁଡ଼ାକ ଆଡ୍ରେସ୍ ଦିଆଯାଇଛି। ଏଇ ଆଡ୍ରେସ୍ରେ ଆପଣମାନେ ତାକୁ ସ୍ପିଡ୍ ପୋଷ୍ଟ କରିବେ। ଠିକ୍ ଅଛି। Along with the self attested copy for the following document। କେଉଁ ସବୁ ଡକୁମେଣ୍ଟ ଆପଣଙ୍କର ଦରକାର? ଆଟେଷ୍ଟେଡ୍ ଡକୁମେଣ୍ଟ କେଉଁ ସବୁ ଡକୁମେଣ୍ଟ ଦରକାର? ଏଜୁକେସନାଲ୍ ସାର୍ଟିଫିକେଟ୍, ଆପଣଙ୍କର +2, matric, CT, B.Ed ଯାହା ସବୁ ରହିଛି, ଆପଣଙ୍କର ସେଇ ଏଜୁକେସନାଲ୍ ସାର୍ଟିଫିକେଟ୍ ଦରକାର। ତା ସହିତ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦରକାର, ଆପଣଙ୍କର ମିନିମମ୍ ୱାନ୍ ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର ଆଣ୍ଡ ଆପଣଙ୍କର ଏଜ୍ ପ୍ରୁଫ୍ ମଧ୍ୟ ଦରକାର। ଠିକ୍ ଅଛି। ଯାହାକି ଆଧାର କାର୍ଡ଼ ହେଉ, ଆପଣଙ୍କର ଭୋଟର ID ହେଉ, ତ ସେଇ ଏଜ୍ ପ୍ରୁଫ୍ ମଧ୍ୟ ଦରକାର। ତ ଦେଖନ୍ତୁ, ଆପଣଙ୍କର ଡିଟେଲ୍ସ ଯେଉଁ ରହିଛି, ଗେଷ୍ଟ ଟିଚର କେଉଁ କେଉଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର କେଉଁ କେଉଁ ସ୍କୁଲରେ ଆସିଛି। ତ ଦେଖନ୍ତୁ, ଭୁବନେଶ୍ୱର ଆପଣଙ୍କର ଯେଉଁ ଟୋଟାଲ୍ 20 ଗୋଟି ପୋଷ୍ଟ ରହିଛି, ଭୁବନେଶ୍ୱରର ପଦ୍ମକେଶରୀ ଆଶ୍ରମ ସ୍କୁଲରେ ଯାହାକି ଗୋଟେ ପୋଷ୍ଟ ରହିଛି। ଭୁବନେଶ୍ୱରରେ ଦେଖନ୍ତୁ, ଭଗବତୀପୁର ଆଶ୍ରମ ସ୍କୁଲରେ ତିନି ଗୋଟି ପୋଷ୍ଟ ରହିଛି। ନୟାପଲ୍ଲୀରେ ରହିଛି ଗୋଟିଏ ପୋଷ୍ଟ ରହିଛି। ଏହିପରି ଭାବରେ ଟୋଟାଲ୍ ଆପଣଙ୍କର ଯାହାକି 11 ମାନେ 11 ଗୋଟି ବ୍ଲକରେ ଆସିଯାଇଛି 20 ଗୋଟି ପୋଷ୍ଟ। ଠିକ୍ ଅଛି। ତ ଆପଣମାନେ ଦେଖିପାରୁଥିବେ, ଯାହାକି ଦେଖନ୍ତୁ, ଭୁବନେଶ୍ୱରରେ ରହିଛି ଆପଣଙ୍କର, ଭୁବନେଶ୍ୱର ବ୍ଲକରେ ଆପଣଙ୍କର ଯାହାକି ଚାରି ଗୋଟି ସ୍କୁଲ ରହିଛି। ତ ଖୋର୍ଦ୍ଧାରେ ରହିଛି ଆପଣଙ୍କର, ନୟାପଲ୍ଲୀରେ ରହିଛି। ଦେଖନ୍ତୁ, ଏହିପରି ଟୋଟାଲ୍ 20 ଗୋଟି ପୋଷ୍ଟ ରହିଛି। ତାପରେ ଆପଣଙ୍କର ଲାଷ୍ଟ ଡେଟ୍ କେବେ ରହିଛି ଦେଖନ୍ତୁ। ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 17 ମାନେ ସେପ୍ଟେମ୍ବର 9। ଯେଉଁ ଆପଣମାନେ ପ୍ଲେନ୍ ପେପରରେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିକି ଯେଉଁମାନେ ଚାହୁଁଛନ୍ତି, ମାନେ ପୋଷ୍ଟ କରିବେ ଯେଉଁ ଆଡ୍ରେସ୍ରେ, ତ ସେଇଟା ଆପଣମାନଙ୍କର 17 ତାରିଖ, ସେପ୍ଟେମ୍ବର 17 ତାରିଖ ମାନେ ସନ୍ଧ୍ୟା 5, ଠିକ୍ ଅଛି, ସନ୍ଧ୍ୟା 5 ମାନେ 5ଟା ପର୍ଯ୍ୟନ୍ତ ପହଞ୍ଚିବା ଦରକାର। 17 ମାନେ 17 ସେପ୍ଟେମ୍ବର ତକ୍। ଆପଣଙ୍କର ଲାଷ୍ଟ ଡେଟ୍ ରହିଛି 17/9/2024, September 17 ରହିଛି ଲାଷ୍ଟ ଡେଟ୍, ମାନେ ସେଇ ଡେଟ୍ରେ ପହଞ୍ଚିବା ଦରକାର, ସେଇ ଡେଟ୍ରେ ସେମାନେ ରିସିଭ୍ କରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ଏଲିଜିବିଲିଟି କ୍ରାଇଟେରିଆ, କ୍ରାଇଟେରିଆ ଗୁଡ଼ିକ କ'ଣ କ'ଣ ରହିଛି। ଫର୍ କ୍ଲାସ୍ 1 ଟୁ 7, ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ, ଯାହାକି ଆପଣଙ୍କର ମ୍ୟାଟ୍ରିକ୍ ତା ସହିତ +2 ଆର୍ଟ୍ସ ହେଉ କିମ୍ବା ସାଇନ୍ସ ହେଉ, ୱିଥ୍ ମିନିମମ୍ ଆପଣଙ୍କର 50% ମାର୍କ ଥିବା ଦରକାର ଆଉ ଆଗ୍ରିଗେଟେଡ୍ ୱିଥ୍ ସିଟି ମଧ୍ୟ କରିଥିବା ଦରକାର, ଯାହାକି ପ୍ରଥମରୁ ସପ୍ତମ ଶ୍ରେଣୀ ପାଇଁ। ତାପରେ ଦେଖନ୍ତୁ, ଅଷ୍ଟମରୁ କ୍ଲାସ୍ 10 ପର୍ଯ୍ୟନ୍ତ BA, BSc with minimum 50% mark in aggregated with B.Ed। ତ BA କିମ୍ବା ଆପଣଙ୍କର BSc ଥିବା ଦରକାର, ମିନିମମ୍ 50% ମାର୍କ ଥିବା ଦରକାର ଆଉ ଆପଣମାନେ B.Ed complete କରିଥିବା ଦରକାର। ତାପରେ ଆପଣଙ୍କର ଯେଉଁ ରହିଛି କ୍ଲାସ୍ ଯାହାକି +2 and +3, sorry, +2 first year and +2 second year, ମାନେ ଫାର୍ଷ୍ଟ ଇୟର୍ ସେକେଣ୍ଡ ଇୟର୍ ପାଇଁ ଆପଣଙ୍କର PGରେ ଆପଣଙ୍କର ମିନିମମ୍ 50% ମାର୍କ ଥିବା ଦରକାର with B.Ed, PG with B.Ed ଦରକାର। ତା ସହିତ ଦେଖନ୍ତୁ, ଆପଣଙ୍କର ଯେଉଁ preference should be given to the retired teacher and candidate having teaching experience। ତ ରିଟାୟାର୍ଡ ଟିଚର ମାନେ ବି ସେଇଟା ଆପ୍ଲାଏ କରିପାରିବେ କିମ୍ବା ଯେଉଁମାନଙ୍କର ଏକ୍ସପିରିଏନ୍ସ ଥିବ, ମିନିମମ୍ ୱାନ୍ ଇୟର୍ ଏକ୍ସପିରିଏନ୍ସ ଥିବ, ସେଇମାନେ ସେଇଟା ଆପ୍ଲାଏ କରିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ କି ଆପଣଙ୍କର ସିଲେକ୍ସନ୍ ମୋଡ଼୍, ମାନେ କେଉଁ ପ୍ରକାରରେ ସିଲେକ୍ସନ୍ କରାଯିବ। ତ ଦେଖନ୍ତୁ, ସିଲେକ୍ସନ୍ରେ ଟୋଟାଲ୍ ରହିଛି ଆପଣମାନଙ୍କର 100 ମାର୍କ। ଠିକ୍ ଅଛି। ତ ସେଇ 100 ମାର୍କରେ ଆପଣଙ୍କର ଦେଖନ୍ତୁ, ଯାହାକି କ୍ୟାରିୟର, ଯାହାକି 50% ଆପଣଙ୍କର କ୍ୟାରିୟର ରହିଛି 50 ମାର୍କ, ଯାହାକି ଯଦି ଆପଣମାନେ ଫାର୍ଷ୍ଟ ଡିଭିଜନ୍ ରଖିଥିବେ, 50ରୁ ଆପଣମାନେ 50 ମାର୍କ ପାଇବେ। ଯଦି ଆପଣଙ୍କର ସେକେଣ୍ଡ ଡିଭିଜନ୍ ଥିବ, ତ 50ରୁ ଆପଣମାନେ 30 ମାର୍କ ପାଇବେ। ତାପରେ ଦେଖନ୍ତୁ, 30% ଟିଚିଂ ଏକ୍ସପିରିଏନ୍ସ।
ତ ଦେଖନ୍ତୁ, 30 ମାର୍କ ଯେଉଁ ଟିଚିଂ ଏକ୍ସପିରିଏନ୍ସରୁ ମିଳିବ। ଯଦି ୱାନ୍ ଇୟର୍ ଟିଚିଂ ଏକ୍ସପିରିଏନ୍ସ ରହିଛି, ତାହେଲେ ଆପଣଙ୍କୁ 10 ମାର୍କ ମିଳିବ। ଯଦି 2 ଇୟର୍ର ଏକ୍ସପିରିଏନ୍ସ ରହିଛି, 20 ମାର୍କ ମିଳିବ। ଯଦି 3 ଇୟର୍ର ଟିଚିଂ ଏକ୍ସପିରିଏନ୍ସ ରହିଛି, ତାହେଲେ ସେଇଟାରେ 30 ମାର୍କ ମିଳିବ। ତାପରେ ଆପଣଙ୍କର ଯେଉଁ ରହିଛି 20 ମାର୍କ ଇଣ୍ଟରଭ୍ୟୁ। ଟୋଟାଲ୍ ଏହିପରି ଭାବରେ ଆପଣଙ୍କର 100 ମାର୍କ ରହିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏ ହେଉଛି ଆପଣମାନଙ୍କର ଖୋର୍ଦ୍ଧା ଜିଲ୍ଲା ପାଇଁ SSD department ତରଫରୁ ଆସିଥିବା ଗେଷ୍ଟ ଟିଚର ହିସାବରେ ନିଯୁକ୍ତି। ତ +2 ୱିଥ୍ CT କିମ୍ବା B.Ed କରିଛନ୍ତି, ତାହେଲେ ସେମାନେ ଆପ୍ଲାଏ କରିପାରିବେ। ଆଉ ଯଦି ଆପଣମାନଙ୍କୁ PDFଟି ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହୋଇଯାଆନ୍ତୁ, ଏଇ PDFଟି ପାଇଯିବେ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଲାଗିଲା, ତାହେଲେ ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଭିଡ଼ିଓ ସହିତ। ଧନ୍ୟବାଦ।